ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ମହିଳାଙ୍କ ଉନ୍ମୁକ୍ତ କାଣ୍ଡ, ଅର୍ଦ୍ଧ ଉଲଗ୍ନ ହୋଇ ରାସ୍ତାରେ ମାରପିଟ କରିବା ସହ ଥାନାରେ ଭଙ୍ଗାରୁଜା କଲେ ମହିଳା। ଥାନା ସମ୍ମୁଖରେ ମହିଳାଙ୍କ ଉନ୍ମୁକ୍ତ କାଣ୍ଡ, ଅର୍ଦ୍ଧ ଉଲଗ୍ନ ହୋଇ ଲୋକଙ୍କୁ ମାରପିଟ, ରାସ୍ତା ଅବରୋଧ ସହ ଥାନାରେ ମଧ୍ୟ ଭଙ୍ଗାରୁଜା କଲେ ମହିଳା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ସମ୍ମୁଖରେ। ଆଜି ସକାଳ 8 ଘଟିକା ସମୟରେ ଜନୈକ ମହିଳା ଥାନା ସମ୍ମୁଖରେ ପହଞ୍ଚି ସେଠାରେ ଅର୍ଦ୍ଧ ଉଲଗ୍ନ ହୋଇ ରାସ୍ତାରେ ଯାଉଥିବା ଲୋକଙ୍କୁ ଏବଂ ଗାଡ଼ିଗୁଡ଼ିକୁ ଆକ୍ରମଣ କରିଥିଲେ। ପରେ ଥାନା ପରିସର ମଧ୍ୟକୁ ପ୍ରବେଶ କରି ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସକୁ ଗାଳିଗୁଲଜ କରିଥିଲେ। ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ମହିଳା ଜଣକ ଆତଙ୍କ ଖେଳାଇଥିବା ବେଳେ ପୋଲିସ ଉକ୍ତ ମହିଳାଙ୍କୁ କାବୁ କରିପାରିନଥିଲା। ତେବେ ମହିଳାଙ୍କ ମାନସିକ ବିକୃତ ଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ପାଲହଡ଼ାରୁ ସମୀର କୁମାର ପାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।